ଶତକ୍ରତୁ ସ୍ୱାହା
ନମସ୍କାର, ଆପଣମାନେ ଦେଖୁଛନ୍ତି ଭଞ୍ଜଦୂତ ନିୟୁଜ। ମୁଁ ସଞ୍ଜନା। ନଜର ପକାଇବା ଅନୁଗୁଳ ଜିଲ୍ଲା ଖବର ଉପରେ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ସୋଲଡା ଗ୍ରାମସ୍ଥିତ ତେଲିପୁର ସାହିର ଗୁଗୁଡ଼ି ଆଶ୍ରମରେ ପବିତ୍ର ମହାପଞ୍ଜୁକ ଅବସରରେ ଏକ ଗୋପାଳ ସହସ୍ର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଶ୍ରମର ମହନ୍ତ ବାବା ବାମଦେବ ଦେବଙ୍କ ଆଦେଶ କ୍ରମେ ଏହି ଯଜ୍ଞରେ କର୍ତ୍ତା ଭାବେ ରବିନାରାୟଣ ସାହୁ ଓ ତାଙ୍କ ଧର୍ମପତ୍ନୀ ଯୋଗ ଦେଇଥିଲେ। ଈଶ୍ୱରଚନ୍ଦ୍ର ଶତପଥୀ ଓ ସନ୍ତୋଷ ଶତପଥୀ ପ୍ରମୁଖ ଯୋଗଦେଇ ସୂର୍ଯ୍ୟପୂଜା, ଗୋପୂଜନ, ପଞ୍ଚକର୍ମ, ଗୀତାପାଠ, ପୂର୍ଣ୍ଣାହୁତି ପ୍ରମୁଖ ଅନୁଷ୍ଠାନ ବିଧି ମୁତାବକ ସମ୍ପୂର୍ଣ୍ଣ କରିଥିଲେ। କୋଭିଡ ନିୟମ ପାଳନ ପୂର୍ବକ ଆଶ୍ରମର ସ୍ୱଳ୍ପ ସଂଖ୍ୟକ ଭକ୍ତମାନଙ୍କ ଉପସ୍ଥିତିରେ ଯଜ୍ଞ କାର୍ଯ୍ୟ ସମାପନ ହୋଇଥିଲା। ବାବା ଅବଧୂତ ମହାରାଜ ଓ ପ୍ରାଣବନ୍ଧୁ ଦାସ ଯଜ୍ଞ କାର୍ଯ୍ୟରେ ସକ୍ରିୟ ସହଯୋଗ କରିଥିଲେ। କଣିହାରୁ ନରୋତ୍ତମ ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।